ଇସ୍ରାଏଲର ପୋର୍ଟ ସିଟି ହାଇଫାରେ ଇରାନର ମିସାଇଲ ମାଡ଼, ଭୟଙ୍କର ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଲା ଅଏଲ ରିଫାଇନାରୀ। ସେପଟେ ପୁଣି ଇରାନକୁ ଚରମବାଣୀ ଶୁଣାଇଲେ ଟ୍ରମ୍ପ, ହରମୁଜ ନ ଖୋଲିଲେ ପରିଣାମ ଭୟାବହ ହେବ, ଉଡ଼ାଇଦେବୁ ବିଦ୍ୟୁତ୍ ପ୍ଲାଣ୍ଟ। ଯୁଦ୍ଧବେଳେ କଳାବଜାରୀକୁ ନେଇ ଜିଲ୍ଲାପାଳଙ୍କ ବୈଠକରେ ସିଏମ୍ଙ୍କର କଠୋର ଆଭିମୁଖ୍ୟ। ଅସାଧୁ ବେପାରୀ ଏବଂ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ନିର୍ଦ୍ଦେଶ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଯାଞ୍ଚ ସହ 24 ଘଣ୍ଟିଆ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନର୍ଲା ବିଧାୟକଙ୍କ ସ୍ୱାମୀ। ଆଗୁଆ ଜାମିନ ଆବେଦନ କଲେ ଦୁର୍ଗାପ୍ରସାଦ ଓରଫ ମୁନ୍ନା ମହାନ୍ତି। ତହସିଲଦାରଙ୍କୁ ହତ୍ୟା ଧମକ ମାମଲାରେ ବଢ଼ିଲା ଗିରଫଦାରୀ ଆଶଙ୍କା। ଖୋଜୁଛି ପୋଲିସ, ଏଯାଏଁ ମିଳୁନି ସନ୍ଧାନ। ଆଜି ସରୁଛି କେନ୍ଦ୍ରର ନକ୍ସଲମୁକ୍ତ ଭାରତ ଅଭିଯାନ ଡେଡଲାଇନ୍। ଲୋକସଭାରେ କଂଗ୍ରେସକୁ ଧୋଇଲେ ଗୃହମନ୍ତ୍ରୀ। କହିଲେ, ମୋଦିଙ୍କର ମାତ୍ର 12 ବର୍ଷ ଶାସନ କାଳରେ ସମ୍ଭବ ହେଲା ମାଓ ଦମନ। ସଫଳତାର ଶ୍ରେୟ ନେବେ ଯବାନଙ୍କ ସହ ଆଦିବାସୀ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଯୋଜନା ଅଟକଳ ବଢ଼ାଇବାକୁ ପରାମର୍ଶ। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଓ ସ୍କୁଲରେ ଶ୍ରେଣୀ ସଂଖ୍ୟା ବୃଦ୍ଧି ପାଇଁ ନିର୍ଦ୍ଦେଶ। ଜାଗା ନିରୂପଣ, ବିଲ୍ଡିଂର ଢାଞ୍ଚା ନେଇ ଆଲୋଚନା। ଦିନରେ ତତାଉଛି, ସନ୍ଧ୍ୟାରେ ଭିଜାଉଛି। ରାଜ୍ୟରେ ଆହୁରି 4 ଦିନ ଝଡ଼ବର୍ଷାର ପ୍ରଭାବ। ଆଜି ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ। ସପ୍ତାହେ ଯାଏଁ ଦିନର ତାପମାତ୍ରା ନ ବଢ଼ିବା ନେଇ ପୂର୍ବାନୁମାନ। ସାହି ଯାତ୍ରାରେ ଦୁଲୁକୁଛି ଶ୍ରୀକ୍ଷେତ୍ର। ଚୈତ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ହେଲା ମହାପ୍ରଭୁଙ୍କର ଶ୍ରୀରାମ ଲୀଳାର ବନବାସ ବିଧି। ମାର୍କଣ୍ଡେଶ୍ୱର ସାହି ଭଗବତୀ କୋଠି ପକ୍ଷରୁ ଆୟୋଜିତ ବିଭିନ୍ନ ମେଢ଼ ସହ ନାଗା ନୃତ୍ୟରେ କମ୍ପୁଛି ବଡ଼ଦାଣ୍ଡ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।